ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ଦୀର୍ଘ ବର୍ଷ ଧରି ସରକାରଙ୍କୁ ଗୁହାରି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସମିତି। ଆଜି ସଂଘ ପକ୍ଷରୁ ସୋର ବ୍ଲକରେ ଧାରଣା ଦେଇଛନ୍ତି। ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଯୋଗ୍ୟ ସ୍କୁଲ ଏବଂ କଲେଜକୁ ଜିଆଇଏ ଫୋଲ୍ଡରେ ସାମିଲ କରିବା ଏବଂ ନୂତନ ସହାୟତାପ୍ରାପ୍ତ ସ୍କୁଲ ଏବଂ କଲେଜର ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ପେନ୍ସନ୍ ଏବଂ ସେବା ସର୍ତ୍ତାବଳୀ ପ୍ରଦାନ କରିବାକୁ ଦାବି କରିଛନ୍ତି। ସେପରି ବିଭିନ୍ନ ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସରକାର ଯଥାଶୀଘ୍ର ଦାବି ପୂରଣ କରିବାକୁ ଦାବି କରିଛି ସଂଘ।
ଆମେ ଚାହୁଁଛୁ ଯେ ଯେଉଁ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ ଖୁବ୍ ଶୀଘ୍ର। ତା ସହିତ ଯେଉଁମାନେ ବିଦ୍ୟାଳୟରେ ଅନୁଦାନ ପାଉଛନ୍ତି, ସେମାନଙ୍କର ଚାକିରି ସର୍ତ୍ତାବଳୀ ନାହିଁ ବା ସେମାନେ ପେନ୍ସନ୍ ବି ଟୋପାଏ ପାଉନାହାନ୍ତି, ସେମାନେ ଅବସର ପରେ ବିଭିନ୍ନ ଜାଗାରେ ମୂଲ ନାଗୁଛନ୍ତି ବା ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ କମିଟି ଗଠନ କରାହେଇଥିଲା, ସେ କମିଟିର ଯେଉଁ ଦାବି ଯଦି ନିର୍ଯାସ ଦିଆଯାଇଥିଲା, ସେଇ ନିର୍ଯାସକୁ 2 ମାସ ଭିତରେ କାର୍ଯ୍ୟକାରୀ କରିବା ପାଇଁ ସେ କହିଥିଲେ, କିନ୍ତୁ 6 ମାସ ବିତିଗଲା, ତାହା ବି ହେଲା ନାହିଁ।
ଆଜି ଯେଉଁ ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଦୀର୍ଘ ଦିନ ଧରି ସରକାର ଆକୁ ଅଣଦେଖା କରୁଛନ୍ତି। 194 ଗୋଟି ବିଦ୍ୟାଳୟରେ 2017 ମସିହା ଅନୁଦାନ ନୀତିରେ ସେମାନଙ୍କ ସେବା, ସୁରକ୍ଷା, ପେନ୍ସନ୍ ବ୍ୟବସ୍ଥା ବ୍ୟାହତ ହେଇଛି। ତ ତାଙ୍କର ଯେଉଁ ଦାବି ରହିଛି, ତାଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ଅନୁସାରେ ପେନ୍ସନ୍ କାର୍ଯ୍ୟକାରୀ କରାଯାଉ, 60ରୁ 62 ବର୍ଷ ଚାକିରି ହେଉ ଏବଂ ସମସ୍ତ ସ୍କୁଲରେ, ସରକାରୀ ସ୍କୁଲରେ, ବିଦ୍ୟାଳୟରେ ଶିକ୍ଷକ ଓ ଅଣଶିକ୍ଷା କର୍ମଚାରୀ ନିଯୁକ୍ତି ପାଇବା, ଗ୍ରେଡ୍ ପେରେ ଯେଉଁ ସମସ୍ୟା ଅଛି ଏ ସମସ୍ୟାକୁ ଦୂରୀଭୂତ କରାଯାଉ। ଏ ଦାବି ସହିତ ଆମେ କେବଳ ସୋର ନୁହେଁ, ସାରା ରାଜ୍ୟରେ ସମଗ୍ର ଜନସାଧାରଣ ଏକ ଅଛୁ। ଆଶା ରଖୁଛୁ ସରକାର ତୁରନ୍ତ ଆଙ୍କ ଦାବି ପ୍ରତି ଗୁରୁତ୍ୱ ଦେବେ।
ଏ ଆନ୍ଦୋଳନ ମଧ୍ୟ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହୁଁ। ଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା ଏବଂ ଏ ଆନ୍ଦୋଳନ ଏହା ପରେ ଚାଲିବ ଜିଲ୍ଲା, ଜିଲ୍ଲା ପରେ ପୁଣି ରାଜ୍ୟରେ ଅହରାତ୍ର ଧାରଣା ଚାଲୁ ରହିବ।
ବିଦ୍ୟାଳୟରେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ କେମିତି ନିଯୁକ୍ତ ହୋଇପାରିବେ ତା ପାଇଁ ପ୍ରଚେଷ୍ଟା କରାଯାଉ ଏବଂ ସମସ୍ତଙ୍କୁ ପୁରୁଣା ପେନ୍ସନ୍ର ବ୍ୟବସ୍ଥା କରାଯାଉ। ତତ୍ସଙ୍ଗେ ସଙ୍ଗେ ଯେଉଁ ଆପଣଙ୍କର ଶିକ୍ଷକମାନେ 6ଟି ନୋସନାରୀ ଇନକ୍ରିମେଣ୍ଟ ପାଇବାରେ ବଞ୍ଚିତ ହୋଇଛନ୍ତି, ତାଙ୍କୁ 6ଟି ନୋସନାରୀ ଇନକ୍ରିମେଣ୍ଟ ଦେବା ପାଇଁ ଆମେ ସରକାରଙ୍କୁ ଦାବିପତ୍ର ପ୍ରଦାନ କରୁଛୁ।